ବହୁତ ଦିନ ହେଇଗଲାଣି ବେସର ଦିଆ ଗୋଟା ଭେଣ୍ଡି ବନେଇ ନଥିଲି। ସେଥିପାଇଁ ଭେଣ୍ଡିକି ଆଗେ ଚିରି ଦେଇକି ସୋରିଷ ତେଲରେ ଅଳ୍ପ ପିଆଜ ପକେଇକି ଭାଜିଦେଲି। କିଛି ସମୟ ପିଆଜ ନରମ ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ମସଲାରେ କ'ଣ କରିଥିଲି, ସୋରିଷ, ଜିରା, ଅଳ୍ପ ଟିକେ ରସୁଣ ପକେଇକି ଗ୍ରାଇଣ୍ଡ କରିଦେଇଥିଲି। ତାକୁ କଷିଲି ଯେପର୍ଯ୍ୟନ୍ତ ଶୁଖିଲା ନ ହେଇଯାଇଛି। ଲାଷ୍ଟ ସେଥିରେ ଲୁଣ ପକେଇ ଦେଇକି ଭଲ ଭାବରେ ମିଶେଇ ଦେଇକି ଗୋଟେ ଜାଗାରେ ଛାଡ଼ିଦେଲି। ଆଉ ପୁରା ଥଣ୍ଡା ହେଇଗଲା ପରେ ଯେଉଁ ଭେଣ୍ଡି ଚିରିକି ରଖିଥିଲି, ସେଥିରେ ଗୋଟେ ଗୋଟେ ଦେଇକି ପୁର ଦେଇଦେଲି। ଆଉ ସବୁ ମସଲା ଦେଇ ସାରିଲା ପରେ ଅଳ୍ପ ମସଲା ବଳିଗଲା, ସେଥିପାଇଁ ଫ୍ରିଜରୁ ତିନିଟା ଛୋଟ ଛୋଟ ବାଇଗଣ ବାହାର କଲି। ଏଇ ବାଇଗଣଟା ଆକ୍ଚୁଆଲି ମୁଁ ଆଣେ ଏଇଠି ଡାଲମାରେ ପକେଇକି ଖାଇବା ପାଇଁ। କ'ଣ ପାଇଁ ନା ଏଇଟା ମଞ୍ଜି ବାଇଗଣ, ସେଥିପାଇଁ ଭଲ ଲାଗେ। ଆଉ ସେଇ ବାଇଗଣରେ ସବୁ ମସଲା ଭର୍ତ୍ତି କରିଦେଇକି ଯେଉଁଥିରେ ମସଲା କଷିଥିଲି, ସେଇ ପ୍ୟାନରେ ଆଉ ଟିକେ ସୋରିଷ ତେଲ ଦେଇକି ଭେଣ୍ଡି ଆଉ ବାଇଗଣ ପକେଇଦେଲି ସବୁ ଭାଜିବା ପାଇଁ। ଏବେ ଆକ୍ଚୁଆଲି ଏଇଠି ଭେଣ୍ଡି ବହୁତ ମିଳୁଛି ଆଉ ଏମିତି ସୋରିଷ ମସଲା ଦିଆ ଗୋଟା ଭେଣ୍ଡି ବହୁତ କାଳରୁ ବନେଇ ନଥିଲି, ସେଥିପାଇଁ ଆଜି ତାକୁ ବନେଇଦେଲି। କିନ୍ତୁ ଅଳ୍ପ ସମୟ ପରେ ଦେଖିଲି ଭେଣ୍ଡି ସିଝିଗଲା, କିନ୍ତୁ ବାଇଗଣ ସିଝିଲାନି। ସେଥିପାଇଁ ଭେଣ୍ଡି ସବୁ କାଢି ଦେଇକି ବାଇଗଣକୁ କଭର କରିଦେଲି ସିଝିବା ପାଇଁ। ରେଡି ହେଇଗଲା ସୋରିଷ ମସଲା ଦିଆ ଗୋଟା ଭେଣ୍ଡି।